କରଞ୍ଜିଆ ପୋଲିସକୁ ମିଳିଛି ବଡ଼ ସଫଳତା। ବିଳମ୍ବିତ ରାତିରେ କରଞ୍ଜିଆ ଗୋଲେଇ ବାଇପାସ୍ ନିକଟରେ ଥିବା ବାଜାଜ ବାଇକ୍ ସୋରୁମ୍ ଉପରେ ବେଆଇନ ବଜ୍ରକାପ୍ତା କାରବାର ବେଳେ କରଞ୍ଜିଆ ପୋଲିସର ଚଢ଼ାଉ। 15 ଜଣ ଆନ୍ତରାଜ୍ୟ ବେପାରୀଙ୍କୁ ବନ ବିଭାଗକୁ ହସ୍ତାନ୍ତର କଲା ପୋଲିସ। ଫଳରେ କାରବାରର ଲିପ୍ତ ଥିବା ପାଖାପାଖି 15 ଜଣଙ୍କୁ ବର୍ତ୍ତମାନ ଅଟକ ରଖି ତଦନ୍ତକୁ ଜୋରଦାର କରିଛି ବନ ବିଭାଗ। ସେହିପରି ଏହି କାରବାର ପଛରେ ଏକ ଆନ୍ତଃରାଜ୍ୟ ଗ୍ୟାଙ୍ଗ କାମ କରୁଥିବା ନେଇ ଅନୁମାନ କରୁଛି ବିଭାଗ। ତେବେ ପ୍ରାଥମିକ ତଦନ୍ତରୁ ମିଳିଥିବା ତଥ୍ୟ ଅନୁସାରେ ଅଟକ ଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ ସର୍ବାଧିକ 8 ଜଣ କେନ୍ଦୁଝର, ଜଣେ ଯାଜପୁର, 3 ଜଣ ପଡ଼ୋଶୀ ଝାଡ଼ଖଣ୍ଡର ରାଜ୍ୟର ହୋଇଥିବା ବେଳେ ବାକି 3 ଜଣ ସ୍ଥାନୀୟ କରଞ୍ଜିଆର ରହିଥିବା ଜଣାପଡ଼ିଛି। ତେବେ ଏନେଇ ବନ ବିଭାଗ ପକ୍ଷରୁ କରଞ୍ଜିଆ ଏସିଏଫ୍ ସୂଚନା ଦେଇଛନ୍ତି।
ଗୋଟେ ଆମର ସୂଚନା ଅଛି, ପୋଲିସ ସାର୍ କ'ଣ ଧରିଛି ସାର୍ ବଜ୍ରକାପ୍ତା କାରବାରୀଙ୍କୁ, ତାପରେ ଆପଣ କ'ଣ ସାର୍ ରହିଛି ଘଟଣା?
ସର୍ବପ୍ରଥମ ମୁଁ ଆମର ଶ୍ରୀ ରଞ୍ଜନ କୁମାର ସେଠୀ ବାବୁ, ଆଇଆଇସି କରଞ୍ଜିଆ ପୋଲିସ ଅଧିକାରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଆମକୁ ଗୋଟେ 10 ଜଣ ମେମ୍ବରର ଟିମ୍, ଯିଏ ମାନେ ବଜ୍ରକପ୍ତାର ଗୋଟେ ନେଟୱାର୍କିଂ କରିକି ମାନେ ଚଲେଇଥିଲେ। ତ ଆମେ ତାଙ୍କୁ ସୂଚନା ପାଇ ଠିକ୍ ସ୍ପଟରେ ଯାଇକି ପହଞ୍ଚିଲୁ। ପହଞ୍ଚିକି ସେଇ ଯେଉଁ ଲୋକଙ୍କୁ ସେ ଯେତେବେଳେ ଆମକୁ ମାନେ ଜଏଣ୍ଟଲି ଆମକୁ ହ୍ୟାଣ୍ଡ ଓଭର କରିଦେଲେ, ତ ଆମେ କ'ଣ କଲୁ କି ତାଙ୍କର ନେଟୱାର୍କକୁ ସକ୍ରିୟ ରଖିଲୁ। ସେ ଯେମିତି କିଏ କାହା ସାଙ୍ଗରେ କଥା କହିବ, କାହାକୁ ସମ୍ପର୍କ କରିବ, କ'ଣ କରିବ, ସେଟାକୁ ଆମେ ଅନ୍ ରଖିଲୁ। ଆମର ଗୋଟେ ଟିମ୍ ଗଠନ କଲୁ କି ଯିଏ ରାତିରେ ରହିବ, ସେ ରାତି ପରେ ଯେତେବେଳେ ସକାଳ ହେବ ଆଉ ଗୋଟେ ଟିମ୍ କେମିତି ଆସିବ। ଆମେ ପୁରା ସବୁ ପୁରା ୱେଲ୍ ପ୍ଲାନ୍ କରିଥିଲୁ।
ବର୍ତ୍ତମାନ କ'ଣ ଫାଇଣ୍ଡ ଆଉଟ୍ ହେଇଛି ସାର୍, କେତେ ପରିମାଣର ବଜ୍ରକାପ୍ତା ଜବତ ହେଇଛି?
ଆମେ ନମ୍ବର ହିସାବରେ କହିପାରିବୁ ଆଜ୍ଞା, ନମ୍ବର ଆମେ 15ଟା ଧରିଛୁ। ତ 15ଟା ଧରିଛୁ ଆଉ ଏକ୍ୟୁଜ୍ ମାନେ ବି 15 ଜଣ ଅଛନ୍ତି। ଆଉ ଏମାନେ ପ୍ରାୟ ଓଡ଼ିଶା, ଝାଡ଼ଖଣ୍ଡରୁ ଲୋକ ଅଛନ୍ତି। ଆଉ ଶୁଣାଯାଉଛି ଏମାନଙ୍କର ନେଟୱାର୍କ ବହୁତ ଲମ୍ବା ଅଛି, କିନ୍ତୁ କେତେ ଅଛି ସେଟା ଯେତେବେଳେ ତଦନ୍ତ ଆହୁରି ଇଏ କରିବ, ସେଟା ଆପଣଙ୍କୁ ଜଣେଇଦେବୁ ଆଉ।
Bureau report, news SN.